2 11 2022ରେ ରତ୍ନାକର ତୁରୁକୁ ବୋଲି ଜଣେ HL retired employee, ସେ ନେତାଜୀ ନଗରରେ ଘରେ ରହୁଥିଲେ। ତାଙ୍କ ଘରର କ'ଣ ଅସୁବିଧା ହେବାରୁ ଘର ଫ୍ୟାମିଲି ହାଇଦ୍ରାବାଦ ଯାଇଥିଲେ ଗତ 10/10/2022ରେ। ୟା ଭିତରେ 23/10/2022ରେ ଚୋରମାନେ ଘର ଭିତରେ ପଶି ତାଙ୍କ ଘରୁ ଟଙ୍କା, ସୁନା ଆଉ ଅନ୍ୟାନ୍ୟ ମୂଲ୍ୟବାନ ଜିନିଷ ନେଇଯାଇଥିଲେ। ସେମାନେ 2 ତାରିଖ ଦିନ ଘରୁ ଆସି ଫେରିଲା ପରେ ଦେଖିଲେ ଯେ ତାଙ୍କ ଘରୁ 30,000 ଟଙ୍କା ଏବଂ ସୁନା ଗହଣା ଚୋରି ଯାଇଛି। ସେ ସଂକ୍ରାନ୍ତରେ ଆସି ସେ ସୁନାବେଡ଼ା ଥାନାରେ ଗୋଟେ ରିପୋର୍ଟ ଦେଲେ, ଯାହାକି ତାଙ୍କ ଆଧାରରେ 177 ନମ୍ବର କେସ୍ ରେଜିଷ୍ଟର ହେଲା ଏବଂ ଚୋରି କେସ୍ କରି ତଦନ୍ତ ଆରମ୍ଭ କଲେ। ତଦନ୍ତ କରୁଥିବା ସମୟରେ ଆଇଆଇସି ଗୋଟେ ଟିମ୍ ଗଠନ କରି କଲା ପରେ ଗୋଟେ ଜୁଭେନାଇଲକୁ ଧରିଲେ। ଧରିଲା ପରେ ସେ ତାର କହିଲା ଯେ ଆମେ ତିନି ଜଣ ମିଶିକିରି ସେ ଚୋରି କରିଥିଲୁ ଗତ 23/10/2022ରେ। ସୁନାକୁ ନେଇକି ଜଣଙ୍କ ପାଖରେ 14,500 ଟଙ୍କାରେ ବିକ୍ରି କରିଦେଇଛୁ ଏବଂ ଟଙ୍କା ଥିବା ଟଙ୍କାକୁ ଆମେ ଖର୍ଚ୍ଚ କରିଦେଇଛୁ। ଏ ସଂକ୍ରାନ୍ତରେ ତଦନ୍ତ କରି ଆଇଆଇସି ସୁନାବେଡ଼ାର ଟିମ୍ ଧରି ଯାଇକିରି ବର୍ତ୍ତମାନ ସୁନାକୁ ରିକଭର କରିଛନ୍ତି। ଆପଣଙ୍କ ପାଖରେ ଦେଖାଯାଇଥିବା ଏଇ ସୁନା ଗୁଡ଼ାକ ତାର ଅନୁମାନିକ ମୂଲ୍ୟ ପ୍ରାୟ ଲକ୍ଷେ ଟଙ୍କା ଭିତରେ ହେବ ଏବଂ 30,000 ଟଙ୍କା ମଧ୍ୟ ଥିଲା। ଟଙ୍କାଟା ପାଇଲୁନି, ସୁନା ଗୁଡ଼ାକ ଆମେ ରିକଭରି କରିଛୁ। ରିସିଭରକୁ ମଧ୍ୟ ଆଇଡେଣ୍ଟିଫାଇ କରିଛୁ, ତା ପାଖରୁ ଅଛି। ଆଉ ଜୁଭେନାଇଲଟା କ'ଣ ହେଇଛି, ତାକୁ ଆମେ କୋର୍ଟରେ ପ୍ରଡ୍ୟୁସ୍ କରିବୁ ଆଉ ବାକି ତଦନ୍ତ ଜାରି ରହିଛି। କାରଣ କ'ଣ ହେଉଛି, ଲୋକେ ସଚେତନ ହେଉନାହାନ୍ତି। ଘରେ ତାଲା ପକେଇକିରି ମାସ ମାସ ଧରିକି ବାହାରକୁ ପଳାଉଛନ୍ତି। ଅନ୍ୟ ସାହି ପଡ଼ିଶାକୁ କାହାକୁ କହୁନାହାନ୍ତି, ଘରେ ଲାଇଟ୍ ଲଗାଉନାହାନ୍ତି, ସିସି କ୍ୟାମେରା ଲଗାଉନାହାନ୍ତି ଆଉ ଚୋରମାନେ ବୁଲୁଛନ୍ତି। ତା ଭିତରୁ ଅଧିକାଂଶ ଆମେ ଚାରି ପାଞ୍ଚଟି କେସ୍ ଧରିଲୁଣୁ, ଜିନିଷ ସୁନା ଟଙ୍କା ରିକଭରି କଲୁଣୁ। ଅଧିକାଂଶ ହେଉଛନ୍ତି ଜୁଭେନାଇଲ, 15, 16, 17 ବର୍ଷ, 12 ବର୍ଷ, 8 ବର୍ଷର ଛୁଆମାନେ ରାତିରେ ମିଶି ସବୁ ଚୋରି କରିକିରି ସବୁ ଘରମାନଙ୍କର ଦେଖିକିରି ଘରେ କେହି ନାହାନ୍ତି, ତାଲା ପଡ଼ିଛି, ତାଲା ଭାଙ୍ଗି ଘର ଭିତରେ ପଶି ସୁନା ଚୋରି କରିକି ନେଉଛନ୍ତି। ତ ପବ୍ଲିକ ନିବେଦନ କରୁଛୁ ଏବଂ ଆମେ ଜନସଚେତନା କରୁଛୁ, ଯିଏ ଯଦି ଯାଉଛନ୍ତି ଘରେ ମୂଲ୍ୟବାନ ଜିନିଷ ରଖିବେ ନାହିଁ। ଯଦି ଜିନିଷ ରଖିଲେ ପୋଲିସକୁ ଏଟଲିଷ୍ଟ କହିକି ଯାଆନ୍ତୁ ଯେ ଆମ ଘରଟା ଏତେ ଦିନ ପାଇଁ ବନ୍ଦ ରହିବ, ଆମେ ବାହାରକୁ ଯାଉଛୁ, ସୋ that police ଏରିଆରେ ପେଟ୍ରୋଲିଂ କରିବ। ସାହି ପଡ଼ିଶାଙ୍କୁ ମଧ୍ୟ ନଜର ରଖିବା ପାଇଁ କହିବେ, ମୋବାଇଲ ନମ୍ବର ଦେଇଥିବେ ଏବଂ ଯଦି ପାରୁଛନ୍ତି ସିସି କ୍ୟାମେରା ମଧ୍ୟ ଲଗାଇବେ।